ବେଲଗୁଣ୍ଠା ସହରର ଖଦାଳ ସାହିଠାରେ ଶ୍ରୀ ମା ରୁଦ୍ର କାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 20 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖରେ ସମାପନ ହୋଇଛି। ଦୀର୍ଘ 5 ଦିନ ଧରି ହୋଇଥିବା ଏହି ଉତ୍ସବରେ 20 ତାରିଖରେ ବ୍ରାହ୍ମଣ ବରଣ, ଦୀକ୍ଷା ଗ୍ରହଣ, ବନଯାଗ, ମଣ୍ଡଳକରଣ, ଜଳଯାତ୍ରା ଓ ଅଙ୍କୁରାରୋପଣ ହୋଇଥିବା ବେଳେ 21 ତାରିଖରେ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଶାଲା ସଂସ୍କାର, ଯଜ୍ଞ ଆରମ୍ଭ ଓ ରତ୍ନଗର୍ଭ ମୁଦ୍ରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସେହିପରି 22 ତାରିଖରେ କାରୁଶାଲା ଓ ଦେବାଧିବାସ, ସନ୍ଧ୍ୟାରେ ସ୍ନାନ ଶୟନ ଓ ଚଣ୍ଡୀ ଯଜ୍ଞ, 23 ତାରିଖରେ ଦେବାଳୟ ସଂସ୍କାର, ସିଂହାସନ ପ୍ରତିଷ୍ଠା, ଦେବୀଙ୍କ ପ୍ରାଣ ପ୍ରତିଷ୍ଠା, 24 ତାରିଖରେ ମା ରୁଦ୍ରକାଳୀଙ୍କ ମୃଣ୍ମୟୀ ପ୍ରତିମା ସହିତ ନଗର ପରିକ୍ରମା, ସିଂହାସନରେ ଦେବୀଙ୍କ ସ୍ଥାପନା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ବ୍ରାହ୍ମଣମାନଙ୍କ ବେଦପାଠରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ରାହ୍ମଣମାନଙ୍କ ବେଦପାଠରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହୋତ୍ସବରେ ପଞ୍ଚକୁଣ୍ଡ ପ୍ରତିଷ୍ଠା କରାଯାଇ ଏକକାଳୀନ ଅଧିବାସ ହୋମଯଜ୍ଞ କରାଯାଇ ଏକକାଳୀନ ପୂର୍ଣ୍ଣାହୁତି ହୋଇଥିଲା। ଗୁରୁଯଜ୍ଞର କର୍ତ୍ତା ରୂପେ ସପତ୍ନୀକ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଋଗ୍ବେଦ ଯଜ୍ଞର କର୍ତ୍ତା ଭାବେ ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି ଓ ତାଙ୍କ ସହଧର୍ମିଣୀ, ସାମବେଦ ଯଜ୍ଞକର୍ତ୍ତା ରୂପେ ବାଳକୃଷ୍ଣ ପାତ୍ର ଓ ତାଙ୍କ ଧର୍ମପତ୍ନୀ, ଚତୁର୍ବେଦ ଯଜ୍ଞକର୍ତ୍ତା ଭାବେ ସାଇରାମ ପାତ୍ର ଓ ତାଙ୍କ ପତ୍ନୀ, ଅଥର୍ବବେଦ ଯଜ୍ଞକର୍ତ୍ତା ଭାବେ ସଞ୍ଜୀବ କୁମାର ପାତ୍ର ଓ ତାଙ୍କ ପତ୍ନୀ କାର୍ଯ୍ୟ ତୁଲାଇଥିଲେ। ପଣ୍ଡିତ ଦିଗାମ୍ବର ଷଡ଼ଙ୍ଗୀ ଓ ବିଜୟକୃଷ୍ଣ ଶରଣପୁର ଶାସନର ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର ସଭାପତି କେ ଜିତେନ୍ଦ୍ର ସୁବୁଦ୍ଧି, ଉପସଭାପତି ପବିତ୍ର କୁମାର ସାହୁ ଓ ସୀମାଞ୍ଚଳ ନାୟକ, ସମ୍ପାଦକ କୈଳାସ କୁମାର ମହାପାତ୍ର, ଯୁଗ୍ମ ସମ୍ପାଦକ ଜଗନ୍ନାଥ ନାୟକ, କୋଷାଧ୍ୟକ୍ଷ ବି ରବୀନ୍ଦ୍ରନାଥ ପାତ୍ର, ଲାଲୁ ପଣ୍ଡା, ସରୋଜ ଶତପଥୀ, ସତ୍ୟ ପାତ୍ର, କାଳିଆ ସାହୁ, ଯୋଗେନ୍ଦ୍ର ନାୟକ, କାମ୍ପ ନାୟକ, ବିଭୀଷଣ ନାୟକ ପରିଚାଳନା କରିଥିବା ବେଳେ ଖଦାଳ ସାହି ଓ ବାଙ୍କ ବଜାର ସାହି ବାସିନ୍ଦା ସହଯୋଗ କରିଥିଲେ। ବେଲଗୁଣ୍ଠା ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।